ଯେତେବେଳେ ବୈଶାଖୀ ମେଳା କଟକରେ ହେଉଥିଲା, ଏଠି ତ ଏତେ ଷ୍ଟଲ୍ ଅଛି, ଜମାରୁ 10-12ଟି ଷ୍ଟଲ୍ ଆମେ ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ ହଜାର ହଜାର ଷ୍ଟଲ୍ ଏବଂ ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ ବି ବହୁତ ଷ୍ଟଲ୍ ଆସି ଲାଗୁଛି। ଏଇଟା 25 ବର୍ଷ ତଳର କଥା କହୁଛି। ଏଇ ଷ୍ଟଲ୍ ସବୁ ଗୋଟେ ଦିନ ଆହୁରି ମହାଦ୍ରୁମରେ ପରିଣତ ନ ହେବ ବୋଲି କେହି କହିପାରିବେନି, ନିଶ୍ଚୟ ହେବ। ମୋ କମ୍ପାନୀ ପ୍ରତିବର୍ଷ ଏଇ ହ୍ୟାଣ୍ଡିକ୍ରାଫ୍ଟର କିଛି ଜିନିଷ ଲକ୍ଷ ଲକ୍ଷ ଟଙ୍କା କିଣିକିରି ପ୍ରାଇଜ୍ ଦେଉଛି ଏବଂ ପୁରସ୍କାର ଦେଉଛି। କେଉଁ ଯେଉଁ ଯେକୌଣସି ଏଣ୍ଟରପ୍ରିନର ଯଦି କିଛି କରୁଥିବେ, ଯଦି ଆମକୁ ଦର୍ଶାଇ ପାରିବେ, ଆମେ ଦେଖିବୁ, ଆମ ରୁଚି କମ୍ପାନୀରେ ଲୋକଙ୍କୁ ଗିଫ୍ଟ ଦେବା ଲାଗିପାରିବ, ଆମେ ମଧ୍ୟ କିଣିବୁ। ତେଣୁ ଏଇଟା ଗୋଟେ ଆପଣମାନଙ୍କ ସୁବର୍ଣ୍ଣ ସୁଯୋଗ ଏବଂ ମୋର ଇଚ୍ଛା ଏଠି ଭଲ ଏଇଟା ହଉ। ବହୁତ ଦିନ ତଳେ ଗୋଟେ ଏମିତି ଏଇଭଳି ମେଳାରେ ମୁଁ ଏଇ ଜାଗାରେ ପଦା ଷ୍ଟଲ୍ କରିଥିଲି ଆଉ ସେତେବେଳେ ବନ୍ଦ ହେଇଯାଇଥିଲା ଷ୍ଟଲ୍, ଆଉ ତାପରେ ହେଲାନି। ଏବେ ହେଉଛି। ମୁଁ ଆଶା କରୁଛି ଏଠି ନିଶ୍ଚୟ ଭଲ ବିଜନେସ୍ ହେବ। ଆପଣ ଭଲ କରନ୍ତୁ ଏବଂ ଆମମାନଙ୍କ ସାହାଯ୍ୟ ରହିଛି। ଯେତେବେଳେ ଗୋଟେ ଯେକୌଣସି ଗିଫ୍ଟ ଜିନିଷ କରୁଥିବେ, ଯଦି ଆମକୁ କିଛି ପହଞ୍ଚେ, ସେଇଟା ଯଦି ଆମକୁ ପସନ୍ଦ ଲାଗେ, ନିଶ୍ଚୟ ଓଡ଼ିଶା ବାହାରେ ଆମେ ତାକୁ ପ୍ରଚାର ପ୍ରସାର କରିପାରିବୁ। ଓଡ଼ିଶା ନ୍ୟୁଜ୍ ର ଶୁଭକାମନା ଏବଂ ସେ ବାର୍ଷିକ ଉତ୍ସବ କରନ୍ତୁ ଏବଂ ବାର୍ଷିକ ଉତ୍ସବ ଭଲ ହେଉ ଏବଂ ଆଗକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ ହେଉଛି ମୋର କାମନା।